ପାଣି ପାଇଁ ରାସ୍ତାରୋକ। କନ୍ଧମାଳ ଚକାପାଦ ବ୍ଲକ ଖୁତୁତେନ୍ତୁଳି ଗ୍ରାମ ରୁଣ୍ଡିସାହିରେ ଦୂର ହେଉନି ପାଣି ସମସ୍ୟା। ପାଣି ମୁନ୍ଦାଏ ପାଇଁ ଛଟପଟ ହେଉଛନ୍ତି ଲୋକେ। ପ୍ରତିବାଦରେ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଶଙ୍କରାଖୋଲରୁ ଖଜୁରୀପଡ଼ା ଯିବା ମୁଖ୍ୟ ରାସ୍ତାରେ ହାଣ୍ଡି ମାଠିଆ ରଖି ରାସ୍ତାରୋକ କରିଥିଲେ। ଅଭିଯୋଗ ମୁତାବକ ସାହିରେ ଚାରିଗୋଟି ନଳକୂପ ଅଛି, ହେଲେ ସେସବୁ ଅଚଳ ହୋଇପଡ଼ିଛି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ସମାଧାନର ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ସାର୍, ଆଜି ଆମର ପାଣି ପାଇଁ ଅସୁବିଧା 8-10 ଦିନ ହେଇଗଲାଣି, ପାଣି ଜମା ମିଳୁନି। ଖାଇବାକୁ ବି ପାଣି ନାହିଁ ଆମର, କି ପିଇବାକୁ ବି ପାଣି ନାହିଁ ଆମର। ଏଇଟା ବହୁତ ଅସୁବିଧା ହେଉଛି। ବର୍ଷ ବର୍ଷ ଧରିକି ମାନେ ମେଗା ପରିଶ୍ରମ ପାଇଁ କିଛି ଆମର ମାନେ ସପ୍ଲାଇ ପାଣି ବି ଆସୁନି, କି ନଳକୂଅ ବି ଖୋଳିଲେ ସେଥିରେ ବି ପାଣି ଆସୁନି ଆମର। ଯଦି ବି ପାଣି ଆସୁଛି, ଗୋଟେ ନଳକୂଅରେ ପାଣି ଆସୁଛି, 4 ବାଲ୍ଟିରୁ ଅଧିକ ଆସୁନି ସାର୍ ଆମର। ଆମେ ବ୍ଲକ ପ୍ରଶାସନକୁ ଜଣେଇଲୁ, ସେମାନେ ଶୁଣିଲେ, ସେଥିପାଇଁ ଆମେ ରାସ୍ତା ଉପରେ ବସିଥିଲୁ ସାର୍।
ପାଣି ସମସ୍ୟା ପ୍ରାୟ ମୁଁ 40 ବର୍ଷ ହେଲା ଏଇଠି ବାହା ହେଇକିରି ସବୁବେଳେ ପାଣି ସମସ୍ୟା। କେତେବେଳେ ମନ୍ଦିର ପାଖରୁ ଆଣୁଛୁ, କେତେବେଳେ ସାଇନପଡ଼ାରୁ ଆଣୁଛୁ। ଆଉ ଗାଧୋଇବା ପାଇଁ କି ଖାଇବା ପାଇଁ ବି ପାଣି ନାହିଁ, ବନ୍ଧକୁ ଯାଇକିରି ଗାଧଉଛୁ। ଆଉ ଗୋଟେ ପିଇବା ପାଇଁ ବି ପାଣି ନାହିଁ। ଏବେ 8 ଦିନ ହେଲା ଆମର 4ଟା ଟ୍ୟୁବୱେଲ୍ ଅଛି, ଏବେ 8 ଦିନ ହେଲା ବିଲକୁଲ ପାଣି ନାହିଁ, ଆମେ ପିଇବା ପାଇଁ ବି ପାଣି ପାଉନୁ।
ଦୁଇଟି ସାହିରେ ଚାରୋଟି ଟ୍ୟୁବୱେଲ୍ ଅଛି, 50 ଘର। ଦୁଇଟି ଟ୍ୟୁବୱେଲ୍ ଖରାପ ଥିଲା, ଯେଉଁଟାକି ମୋ ପାଖକୁ ଇନଫର୍ମେସନ୍ ଆସିନଥିଲା। ଏବେ ଗାଡ଼ି ପଠେଇକି ସମାଧାନ କରାହେଉଛି ଆଉ ତୁରନ୍ତ ପାଇଁ ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି। ହଁ, ଏଗୁଡ଼ା ସବୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ଫୁଲବାଣୀ ମେଗା ଅଣ୍ଡରରେ ଯାଉଛି।